ଯାହା ସାରା ବିଶ୍ୱବାସୀଙ୍କୁ ଆଶା ଥିଲା, ସେ ଆଶା ଆଜି ପୁରା ହେବାକୁ ଯାଉଛି। ଅର୍ଥାତ୍ ଓଡ଼ିଶାରେ ଆଜି ରଜ, ତେବେ ରଜରେ ସାରା ବିଶ୍ୱର ଆଶା ପୁରା ହେବାକୁ ଯାଉଛି। ସେ କ'ଣ ନା, ଯେଉଁ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ଲାଗିଥିଲା ଆମେରିକା, ଇରାନ ଆଉ ଇସ୍ରାଏଲ ମଧ୍ୟରେ, ସେ ଯୁଦ୍ଧରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ସଂକେତ ମିଳିଛି। ଆଉ ଏ ଯୁଦ୍ଧରେ ଶାନ୍ତି ଚୁକ୍ତି, ଯାହାକୁ ନେଇକି ଅନେକ ମାସ ମାସ ହେଲାଣି ଆଲୋଚନା ଚାଲିଥିଲା, ଅଙ୍କ କଷା ଚାଲିଥିଲା, ସେ ଡିଲ୍ ବି ହେବାକୁ ଯାଉଛି। ଏଥିପାଇଁ ଉଭୟ ଆମେରିକା ଓ ଇରାନ ନିଜ ନିଜ ଆଡ଼ୁ ଗ୍ରୀନ୍ ସିଗ୍ନାଲ ଦେବା ଆରମ୍ଭ କରିଦେଲେଣି। ତେବେ ଏ ଯେଉଁ ଡିଲ୍ ହେବାକୁ ଯାଉଛି, ସାଇନ୍ ହେବାକୁ ଯାଉଛି 19 ତାରିଖରେ, ସେ ଡିଲ୍ ଉପରେ ତ ସାରା ବିଶ୍ୱର ନଜର ରହିବ। କିନ୍ତୁ ଏ ଡିଲ୍ ସାଇନ୍ ହେବା ପରେ କେମିତି ଏହା ଆମେରିକା ଆଉ ଭାରତ ପାଇଁ ମଧ୍ୟ ଏକ ବଡ଼ ଟେନସନ୍, ଆମେରିକାକୁ ବି ଟେନସନ୍ ଦେବ, ଭାରତକୁ ବି ଟେନସନ୍ ଦେବ, ସେ ବିଷୟରେ ଆଲୋଚନା କରିବା। ଯେ ଶାନ୍ତି ଡିଲ୍ ପାଇଁ ଅପେକ୍ଷା ଥିଲା, କିନ୍ତୁ ଡିଲ୍ ପରେ କେମିତି ଭାରତ ପାଇଁ ବି ପରବର୍ତ୍ତୀ ସମୟ, ଯୁଦ୍ଧର ସମୟ କେମିତି ଭାରତ ପାଇଁ ଆହ୍ୱାନପୂର୍ଣ୍ଣ ହେବ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ପ୍ରଜ୍ଞା, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ମାଧ୍ୟମରେ ଆପଣ ମୋର ଅନେକ ଗୁଡ଼ିଏ ଭିଡ଼ିଓ ଦେଖିସାରିଥିବେ ଭାବୁଛି। ତ ଏଥିରେ ମୁଁ ଜିଓ ପଲିଟିକ୍ସର ହିଁ ପ୍ରାୟ ଭିଡ଼ିଓ କଭର କରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ଏଠୁ ଦେଖିପାରିବେ। ଓକେ, ବ୍ୟାକ୍ ଟୁ ସେ ପଏଣ୍ଟ ଯେ ଏଇ ଯେଉଁ ଯୁଦ୍ଧ ହେଲା, ଏ ଯୁଦ୍ଧରେ ଆମେ ସମସ୍ତେ ଜାଣିଛନ୍ତି ଯେ ଇରାନକୁ କେଉଁଭଳି ଭାବରେ ସାମରିକ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିଲା, ଖାମନେଇଙ୍କର ମୃତ୍ୟୁ ହେଲା। ଅର୍ଥାତ୍ ଯିଏକି ଇରାନର ସର୍ବୋଚ୍ଚ ନେତା ଆୟତଲ୍ଲା ଅଲି ଖାମନେଇ ଥିଲେ, ତାଙ୍କୁ ଯୁଦ୍ଧର ପ୍ରଥମ ଦିନରେ ହିଁ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ହତ୍ୟା କଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ କେମିତି ଯୁଦ୍ଧ ଲମ୍ବିଲା ଆଉ ତାରି ଭିତରେ ଆମେରିକାର ଯେଉଁ, ସରି, ଇରାନର ଯେଉଁ ସବୁ ମିଲିଟାରୀ ବେସ୍ ଥିଲା, ଯେଉଁ ଡିଫେନ୍ସ ସିଷ୍ଟମ ଥିଲା, ଯେଉଁ ନତାଞ୍ଜ, ଫୋର୍ଡୋ, ଇସ୍ଫାହାନରେ ଯେଉଁ ପରମାଣୁ ହେଉଛି ତାଙ୍କର କାର୍ଯ୍ୟକ୍ରମ ଚାଲିଥିଲା, ସେ ଜାଗାରେ ବି ସିଭିୟର ଡ୍ୟାମେଜ ହେଲା। ଅର୍ଥନୀତି ଇରାନର ନ କହିବା ଭଲ ଯେ କୋଉଭଳି ସ୍ଥିତି ବର୍ତ୍ତମାନ ଅର୍ଥନୀତି ଇରାନର ଅଛି, ଭିତ୍ତିଭୂମି ଆଉ ଇରାନକୁ ଯଦି ଦେଖିବା ଉପର କିଏ ଗୋଟେ, ତେବେ ପୁରା କ୍ଷୟକ୍ଷତି ବିଧ୍ୱଂସର ଚିତ୍ର ସାରା ଇରାନରେ ଦେଖାଦେଉଛି। କିନ୍ତୁ ତାପରେ ବି ଇରାନ ଆମେରିକା ଆଉ ଇସ୍ରାଏଲକୁ ଅର୍ଥାତ୍ ମିଳିତ ଫୋର୍ସ ସାମ୍ନାରେ ଦୃଢ଼ ଭାବରେ ଏକାକୀ ଛିଡ଼ା ହୋଇପାରିଲା। ତେବେ ଯୁଦ୍ଧରେ କ'ଣ ମିଲିଟାରୀ ୱେରେ କ୍ଷତି ହେଲା, ମିଲିଟାରୀ ୱେରେ କିଏ କ'ଣ ହରେଇଲା ଯେତିକି ଗୁରୁତ୍ୱ ରଖେନି, କିଏ କ'ଣ ପାଇଲା ଆଉ ନିଜର ପଲିଟିକାଲ ଗୋଲକୁ କିଏ କେତେ ଆଚିଭ୍ କଲା, ତାହା ହିଁ ଡିସାଇଡ୍ କରେ ଯେ ଏ ଯୁଦ୍ଧରେ ବିଜୟ କାହା ସପକ୍ଷରେ ରହିଲା। କିନ୍ତୁ ବର୍ତ୍ତମାନ ପାଇଁ ଉଭୟ ପକ୍ଷ ହିଁ ନିଜେ ନିଜର ଭିକ୍ଟ୍ରିକୁ କହୁଛନ୍ତି ଯେ ଆମେ ହିଁ ବିଜୟ ଲାଭ କରିଛୁ। ଇଏ ସ୍ୱାଭାବିକ କଥା, ଉଭୟ ଦେଶ କହୁଛନ୍ତି। କିନ୍ତୁ ୟା ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଏଇ ଯେଉଁ ଯାଉଛି ଯୁଦ୍ଧର ପରବର୍ତ୍ତୀ ସମୟ ରହିବ, ଡିଲ୍ ରହିବ, ତାପରେ ଇସ୍ରାଏଲ ପାଇଁ ମଧ୍ୟ ଟେନସନ୍ ବଢ଼ିଯିବ। କାହିଁକି ନା ଇସ୍ରାଏଲର ବେଞ୍ଜାମିନ ନେତାନ୍ୟାହୁ ବର୍ତ୍ତମାନ ସୁଦ୍ଧା ଇଏ ଆମେରିକାର ଡିଲ୍କୁ ନେଇକି ଖୁସି ନାହାନ୍ତି କିମ୍ବା ସହମତି ପ୍ରକାଶ କରି ନାହାନ୍ତି। ଏବେ ବି ଇସ୍ରାଏଲ ତା ହାତରେ ଗୋଟେ ସେଇ ମୁଖ୍ୟ ଜିନିଷ ରଖିଛି, କ'ଣ? ଲେବାନନ। ଏବେ ବି ଇସ୍ରାଏଲ ଜାଣିଛି ଲେବାନନ ଉପରେ ଆକ୍ରମଣ ହେଲେ ଇଏ ଶାନ୍ତି ଚୁକ୍ତି ବାଟବଣା ହେଇଯିବ। ତେଣୁ ଏବେ ବି ଡୋନାଲ୍ଡ ଟ୍ରମ୍ପକୁ, ନେତାନ୍ୟାହୁଙ୍କୁ ଭୟ ରହିଛି। କିନ୍ତୁ ଯଦି ଡିଲ୍ ଯେହେତୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ହେଇଗଲାଣି ଏବଂ ଡୋନାଲ୍ଡ ଟ୍ରମ୍ପ ଆଉ ନେତାନ୍ୟାହୁକୁ ଭୟ ନ କରି ଦିପାଦ ଆଗକୁ ବଢ଼ିଛନ୍ତି, ତାପରେ ଯଦି ସତରେ ଇଏ ଡିଲ୍ ସାଇନ୍ ହେଇଯାଉଛି, ଯାହାକି 19 ତାରିଖରେ ସମସ୍ତଙ୍କ ନଜର ରହିଛି, ତେବେ ସେ ଡିଲ୍ ପରେ ନେତାନ୍ୟାହୁଙ୍କ ଅବସ୍ଥା କିନ୍ତୁ ସାଂଘାତିକ ହେଇଯିବ। କାହିଁକି ନା ଆଗାମୀ ଦିନରେ ଅର୍ଥାତ୍ ଏଇ ବର୍ଷ ହିଁ ଇସ୍ରାଏଲରେ ନିର୍ବାଚନ ଆସୁଛି ଆଉ ଇସ୍ରାଏଲର ଯାହା ପଲିଟିକାଲ ଗୋଲ ଥିଲା, ଅର୍ଥାତ୍ ଇସ୍ରାଏଲର ପାରମ୍ପରିକ ଶତ୍ରୁ ହେଉଛି ଇରାନ। ଯୁଦ୍ଧ ପରେ ଇରାନ ଏବେ ବି ମଜବୁତରେ ଅଛି, କ୍ଷତି ହୋଇଛି, କିନ୍ତୁ ତାପରେ ବି ଇରାନ ମୁଣ୍ଡ ନୁଆଇ ନାହିଁ, ଯାହା ଇସ୍ରାଏଲ ଆରମ୍ଭରୁ ଚାହିଁଥିଲା। ଯେଉଁ ଥିଲେ ତାରକର ହେଉଛି ଆକ୍ସିସ୍, ଯେଉଁମାନେ ସବୁ ଥିଲେ ହେଜବୋଲ୍ଲା, ହୁତି, ୟେମେନରେ ହେଉଛି ହୁତି ବିଦ୍ରୋହୀ ଥିଲେ, ହମାସ ଥିଲା, ଏମାନଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଯେଉଁ ନେତାନ୍ୟାହୁ ବାହାରିଥିଲେ, ସେ କାମ ଏବେ ବି ଅଧୁରା। ଲେବାନନରେ ଏବେ ବି ହେଜବୋଲ୍ଲା ଆକ୍ଟିଭ ଅଛି। ତେଣୁ ସେ ଦୃଷ୍ଟିରୁ ବି ଇସ୍ରାଏଲ ଏବେ ପଛରେ ଅଛି। ଯଦିଓ ଇସ୍ରାଏଲ ଏବେ ବି ଲେବାନନରେ, ଗାଜାରେ ଅନେକ ଜାଗା, 1000 କିଲୋମିଟର ସ୍କୋୟାର କିଲୋମିଟର ଏଭଳିଆ ସମଥିଙ୍ଗ କିଛି ଗୋଟେ ଜାଗାକୁ ସେ ନିଜ ଅକ୍ତିଆରରେ ରଖିଛି, ଯାହାକି କୁହାଯାଉଛି ନ୍ୟୁୟର୍କ ସିଟି ପାଖାପାଖି ସମାନ ହେବ, ସେତିକି ଏରିଆକୁ କବ୍ଜା କରିକି ରଖି ସାରିଲାଣି ଏଇ ଯୁଦ୍ଧ ଭିତରେ। କିନ୍ତୁ ତାପରେ ବି ଇସ୍ରାଏଲ ପାଇଁ ଏ ଗୋଟେ ବଡ଼ ଝଟକା ହେବ ଯେ ଏତେ ଆକ୍ରମଣ କଲେ, ଏତେ ଯୋଜନା କଲେ, ତାପରେ ବି ଯେଉଁ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟ ଏବେ ବି ହାସଲ ହେଇପାରିଲା ନାହିଁ। ଆଉ ପରମାଣୁକୁ ନେଇକି ଏବେ ବି କ'ଣ ଡିଲ୍ ହେବାକୁ ଯାଉଛି ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଯାହା ଲାଗୁଛି କୋହଳ ମନୋଭାବ ଟ୍ରମ୍ପଙ୍କର ଅଛି ଇରାନ ପ୍ରତି, ତ ଯୋଉଥିପାଇଁ କି ଇସ୍ରାଏଲ ପ୍ରତି ବିପଦ ଆସିବ। ପରବର୍ତ୍ତୀ ସମୟରେ ଯଦି ଦେଖିବା ପାକିସ୍ତାନ କଥା, ଇଏ ବାବୁଙ୍କ ଦେଇ ଯଦିଓ ବର୍ତ୍ତମାନ ସମୟରେ ମଧ୍ୟସ୍ଥତା ହୋଇନାହିଁ, ୟାର ମଧ୍ୟସ୍ଥତା ବର୍ତ୍ତମାନ କତାର କରୁଛି, କିନ୍ତୁ ଇଏ ମଧ୍ୟ ପାକିସ୍ତାନ ପକ୍ଷରୁ ଚେଷ୍ଟା କରାଯାଇଥିଲା, ଆମେ ଦେଖିଛୁ। କିନ୍ତୁ ଇଏ ଯେଉଁ ଯୁଦ୍ଧ ହେଲା ତା ଭିତରେ ଆମେ ଦେଖିଲୁ ଯେ କେମିତି ପାକିସ୍ତାନ ଆହୁରି ଆମେରିକାର ନିକଟତର ହେଲା, କାହିଁକିନା ଆମେରିକା ପାକିସ୍ତାନକୁ ନିଜ ବିଶ୍ୱାସର ପାତ୍ର ଭାବେ ନେଲା ଆଉ ନିଜ କନଫିଡେଣ୍ଟକୁ ନେଇକି ମଧ୍ୟସ୍ଥତାର ଭାର ଦେଇଥିଲା। ତେଣୁ ଏ ଯୁଦ୍ଧ ଭିତରେ ପାକିସ୍ତାନ ଆହୁରି ଆମେରିକାର ନିକଟତର ହେଲା। ଆଉ ଯଦି ଦେଖିବା ଭାରତ କଥା, ଭାରତକୁ କ'ଣ ମିଳିଲା ଏ ଯୁଦ୍ଧରେ? ନିଶ୍ଚିତ ଭାବରେ ଭାରତର ଅର୍ଥନୀତି ଉପରେ ପ୍ରଭାବ ପଡ଼ିଛି, ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପଡ଼ିଛି। ଆଉ ଆମ ଓଡ଼ିଶାରେ ବି ଆମେ ଦେଖିଛୁ କେମିତି ପ୍ରଭାବ ପଡ଼ିଛି। ଗ୍ୟାସକୁ ନେଇକି ସଙ୍କଟ ଆମେ ଦେଖିଲୁ, ତେଲ ଦର କେମିତି ବଢ଼ିଲା ଦେଖିଲୁ ଏବଂ ପରବର୍ତ୍ତୀ ସମୟରେ ଏ ସମସ୍ୟା ଏବେ ବି ଶେଷ ହୋଇନାହିଁ, ଆଗକୁ ବି ଗୋଟେ ଆହ୍ୱାନ ରହିଛି। ତ ତାରି ଭିତରେ ଯେତେବେଳେ ଯୁଦ୍ଧରେ ଶାନ୍ତି ଚୁକ୍ତି ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଆଜି ହିଁ ଟ୍ୱିଟ୍ କରିକି ସେ ସୂଚନା ଦେଇଛନ୍ତି ଏବଂ ଏ ଶାନ୍ତି ଡିଲ୍କୁ ସ୍ୱାଗତ ଜଣାଇଛନ୍ତି ଆଉ ଇଏ ପରବର୍ତ୍ତୀ ସମୟରେ ମଧ୍ୟପ୍ରାଚ୍ୟରେ ସ୍ଥିରତା ଆଣିବ, ସାରା ବିଶ୍ୱରେ ସ୍ଥିରତା ଆଣିବ ବୋଲି ଆଶା ପ୍ରକଟ କରିଛନ୍ତି। କିନ୍ତୁ ଇଏ ଶାନ୍ତି ଡିଲ୍ ପରେ ଭାରତ ପାଇଁ କିନ୍ତୁ ବହୁତ ସାରା ଆହ୍ୱାନ ଆସୁଛି, ଭାରତ ପାଇଁ ଟେନସନ ସ୍ଥିତି ଆସୁଛି। କାହିଁକି ନା ଇଏ ତମାମ ଆମେ ଯୁଦ୍ଧରେ ଦେଖିଲୁ, ଅପରେସନ ସିନ୍ଦୁର ପରଠୁ ହିଁ ଭାରତର ଆମେରିକା ସମ୍ପର୍କ ଖଟା ହେଇଯାଉଥିଲା। ଯୁଦ୍ଧ ବେଳେ ଦେଖିଲୁ ସେ ସମ୍ପର୍କରେ କୌଣସି ପରିବର୍ତ୍ତନ ଆସିଲା ନାହିଁ, ବରଂ ଆହୁରି ଭାରତ ଆମେରିକା ଠାରୁ ଦୂରେଇ ଗଲା। ଅନେକ ଭାବୁଥିବେ ଯେ ଆମେରିକାକୁ ଦୂରେଇ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଏବେ ବି ଭାରତର ଆମେରିକାର ଆବଶ୍ୟକତା ଅଛି। ଭାରତ ପାଇଁ ଆମେରିକାର ମାର୍କେଟ ଏବେ ବି ଆବଶ୍ୟକତା ଅଛି। ତେଣୁ ଆମେରିକା ଦୂରେଇ ଯିବା ଇଏ ଶୁଭ ସଂକେତ ନୁହେଁ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ପାକିସ୍ତାନ ଆମେରିକାର ନିକଟତର ହେଇଛି, ଭାରତ ବହୁତ ଦୂରେଇ ସାରିଲା। ଆଉ ନିକଟରେ ଆମେ ଦେଖିଥିଲୁ ଯେଉଁ 3 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା, ତାପରେ ଆମେରିକାର ଯେଉଁ ରୁବାବ ଥିଲା, ଯେଉଁ ଷ୍ଟାଣ୍ଡ ଥିଲା, ତାହା ଭାରତକୁ ଗୋଟେ ଝଟକା ଦେଇଛି। ଭାରତର ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ଜୟଶଙ୍କର ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତେଣୁ ଇଏ ଯେଉଁ ଗଲା, ଇଏ ଆମେରିକା ଦୂରେଇଲା କେବଳ ଏକ ଆହ୍ୱାନ ନୁହେଁ। ଦ୍ୱିତୀୟ ଆଉ ସବୁଠୁ ବଡ଼ ଆହ୍ୱାନ କ'ଣ ଅଛି ଭାରତ ପାଇଁ, ତାହା ବର୍ତ୍ତମାନ ମୁଁ ବୁଝାଉଛି। ଇସ୍ରାଏଲ, ଆମେ ଜାଣିଛନ୍ତି ଯୁଦ୍ଧର 2 ଦିନ ପୂର୍ବରୁ, କିଛି ଦିନ ପୂର୍ବରୁ ହିଁ, 2-3 ଦିନ ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ଗସ୍ତ ସାରି ଆସିଲେ, ତାପରେ ଆକ୍ରମଣ ହୋଇଥିଲା। ଅର୍ଥାତ୍ ଭାରତର ସମ୍ପର୍କ ଇସ୍ରାଏଲ ସହିତ ଆରମ୍ଭରୁ ହିଁ ବହୁତ ଭଲ ଅଛି। କିନ୍ତୁ ଏବେ ଭାରତକୁ ଆଉ ସେ ଇସ୍ରାଏଲ ପ୍ରତି ସଫ୍ଟ କର୍ଣ୍ଣର ଯେଉଁ ଅଛି କିମ୍ବା ଅଧିକ ଢଳିଲା ଭଳିଆ ଯେଉଁ ସ୍ଥିତି ଥିଲା, ତାହା ବର୍ତ୍ତମାନ ଆଉ କରିପାରିବେ ନାହିଁ ଭାରତ। କାହିଁକି? କାହିଁକିନା ଭାରତକୁ ବି ଏବେ ବାଛିବାକୁ ପଡ଼ିବ, କାହିଁକିନା ଉଭୟ ଇରାନ ଆଉ ଇସ୍ରାଏଲ ଭାରତର ହେଉଛି ଉଭୟ ଭଲ ସମ୍ପର୍କ ଅଛି ଭାରତର। ତେଣୁ ଦୁଇ ଜଣଙ୍କ ଭିତରେ ଏବେ ଇରାନ ବି ଭାରତ ଠାରୁ ଅଧିକ ଏକ୍ସପେକ୍ଟେସନ ରଖିବ, କାହିଁକି ନା ଏ ଯୁଦ୍ଧରେ ଇରାନର ଦବଦବା ରହିଛି। ଏ ଯୁଦ୍ଧ ପରେ ବି ଇରାନ ନିଜର ଅଣ୍ଟା ସଳଖି ଛିଡ଼ା ହୋଇଛି ଆଉ ଡୋନାଲ୍ଡ ଟ୍ରମ୍ପ ମୁଣ୍ଡ ନୁଆଇଛନ୍ତି, କାହିଁକିନା ଇରାନର ଦାବିକୁ ଟ୍ରମ୍ପ ମାନିଛନ୍ତି। ଇରାନ ଯେଉଁ ସବୁ କହିଲା ଯେ କେମିତି କ୍ଷତିପୂରଣ ବାବଦକୁ ଡୋନାଲ୍ଡ ଟ୍ରମ୍ପ ଟଙ୍କା ଦେବେ, ସେ ଟଙ୍କାର ଆମାଉଣ୍ଟକୁ ନେଇକି ବିଭିନ୍ନ ବିଭିନ୍ନ ସଂସ୍ଥା ଅଲଗା ଅଲଗା ଆକଳନ କରୁଛନ୍ତି। ସେଥିପାଇଁ ମୁଁ କୌଣସି ଏକ୍ଜାକ୍ଟ ଆକଳନକୁ, ଟଙ୍କାର ଆମାଉଣ୍ଟକୁ କହୁନାହିଁ, ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିଲେ ମୁଁ ଜଣାଇବି। କିନ୍ତୁ ବର୍ତ୍ତମାନ ଯାହା କ୍ଷତି ହୋଇଛି, ଆମେରିକା ସେ କ୍ଷତିର ଭରପାଇ କରିବ ବୋଲି ଗୋଟେ ସୂଚନା ମିଳୁଛି। ଦ୍ୱିତୀୟ ସୂଚନା ମିଳୁଛି, ଯେଉଁ ସବୁ ଆକାଉଣ୍ଟକୁ ଫ୍ରିଜ୍ କରିକି ରଖିଥିଲା ଆମେରିକା ଇରାନର, ତାକୁ ସବୁ ଅନଫ୍ରିଜ୍ କରିବ, ସେ ସୂଚନା ଆସୁଛି। ଆଉ ସବୁଠୁ ବଡ଼ ଜିନିଷ, ଯେଉଁ ଆମେରିକା ଲକ୍ଷ୍ୟ ରଖିଥିଲା ଏବଂ ଆମେରିକା ଆରମ୍ଭରୁ କହୁଥିଲା ଯେ ଇରାନ ହେଉଛି ଆମେରିକାର ଏକ୍ଜିଷ୍ଟେନ୍ସ ପାଇଁ ଥ୍ରେଟ୍, ଯେଉଁଥିପାଇଁ କି ଆମେ ତାର ନ୍ୟୁକ୍ଲିୟରକୁ ନଷ୍ଟ କରିବାକୁ ଯାଉଛୁ ଆଉ ଯେଉଁ ମିସାଇଲ କ୍ଷମତା ରହିଛି, କାରଣ ଆମେ ଦେଖିଛୁ ମିସାଇଲ ହିଁ ଥିଲା ସେଇ ବଳ ଇରାନର, ଯେଉଁ ମିସାଇଲ ମାଡ଼ରେ, ବାଲାଷ୍ଟିକ୍ ମିସାଇଲ ମାଡ଼ରେ ଇସ୍ରାଏଲକୁ ସେ ଲହୁଲୁହାଣ କରୁଥିଲା ଏପଟେ ସେପଟେ ଗଲ୍ଫ ଦେଶକୁ। ତ ସେଇ ମିସାଇଲ ୟୁନିଟକୁ ପୁରା ନଷ୍ଟ କରିବା ପାଇଁ ଆଉ କିଛି ଗୋଟେ ଲିମିଟରେ ରଖିବା ପାଇଁ ଆମେରିକା ଚାହୁଁଥିଲା, ତାହା ବି ହେଇନାହିଁ, ସେ ନେଇକି କୌଣସି ଡିଲ୍ ନାହିଁ। ଆଉ ତୃତୀୟ ଜିନିଷ, ଲେବାନନରୁ ହେଜବୁଲ୍ଲା, ହମାସ, ହୁତିଙ୍କର ସମ୍ପୂର୍ଣ୍ଣ ନିପାତ ନେଇକି ବି ଏ ଡିଲ୍ରେ କୌଣସି ସୂଚନା ନାହିଁ। ଆଉ ଅପରପକ୍ଷରେ ଯେଉଁ ନ୍ୟୁକ୍ଲିୟର ରହିଛି, ଯେଉଁ ଏନରିଚ୍ ୟୁରେନିୟମ ଅଛି, ସେଥିରେ ବି ଟଫ୍ ନେଗୋସିଏସନ ଭାବରେ ଇରାନ ଆଗରେ ରହିଛି। ଆଉ ବର୍ତ୍ତମାନ ହିଁ ଇମିଡିଏଟଲି ମୁଁ ଏଇଟା ରେକର୍ଡ କରୁଛି ସନ୍ଧ୍ୟା 6ଟା ପାଖାପାଖି ସମୟରେ, ଆଉ ଏଇ ସମୟରେ ଅପଡେଟ୍ ଆସିକି ପହଞ୍ଚୁଛି ଯେ ଏଇ ଯେଉଁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଡକୁମେଣ୍ଟକୁ ସାଇନ୍ ହେବାକୁ ଯାଉଛି, ସେଇ ସମୟରେ ଗୋଟେ ଚେଞ୍ଜେସ୍ କରାଗଲା। କ'ଣ ନା ଷ୍ଟ୍ରେଟ୍ ଅଫ୍ ହରମୁଜ, ସେ ଷ୍ଟ୍ରେଟ୍ ଅଫ୍ ହରମୁଜର ଦରକାର ପଡ଼ିଲେ ଟୋଲ୍ ଆଦାୟ କରିବାର କ୍ଷମତା ଆଉ ଆଦାୟ କରିବାର ଅଧିକାର ଓମାନ ଆଉ ଇରାନ ପାଖରେ ରହିବ ବୋଲି ଏ ଡିଲ୍ରେ କିଛି ଗୋଟେ ଲେଖା ହେଉଛି, ଯାହାକି ବର୍ତ୍ତମାନ ଲିକ୍ ହେଇକି ସାମ୍ନାକୁ ଆସୁଛି କଥା। ଆଉ ଯଦି ତାହା ହୁଏ, ତାହା ବି ଆମେରିକା ପାଇଁ ହାର, କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା ଫାଇନାଲ ଡିଲ୍ରେ ସାଇନ୍ ନହେଲା ପର୍ଯ୍ୟନ୍ତ ସେ ଡିଲ୍ରେ ଅନେକ ପରିବର୍ତ୍ତନ କରାହେବ। ଗୋଟେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ତାହା ଆମେ ଆପଣଙ୍କ ପାଖରେ ରଖୁଛୁ। ତେଣୁ ଇରାନର ମଧ୍ୟ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ସେ କଥା କହିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଫାଇନାଲ ଡିଲ୍ ସାଇନ୍ ନ ହେଇଛି, ଆମେ ମଧ୍ୟ ପୁରା ଡିଲ୍ରେ କ'ଣ କ'ଣ ଅଛି ଆମେ ଜଣେଇବୁ ନାହିଁ, କିନ୍ତୁ ଯାହା ଯାହା ତଥ୍ୟ ସାମ୍ନାକୁ ଆସୁଛି ତାହା ହିଁ ଆମେ ଆପଣଙ୍କ ପାଖରେ ରଖୁଛୁ। ତେଣୁ ଯେଉଁ ଜିନିଷ ଥିଲା, ଆପଣ ଜାଣିଗଲେ ଯେ ଇରାନର ପଲ୍ଲା କେମିତି ଭାରି ରହିଲା। ତ ଯେତେବେଳେ ଇରାନର ପଲ୍ଲା ଭାରି ରହିସାରିଲାଣି, ମଧ୍ୟପ୍ରାଚ୍ୟରେ ଇରାନ ଆଉ ଦୁର୍ବଳ ଦେଶ ହେଇନାହିଁ, ଇଏ ପ୍ରମାଣ କରିଦେଇଛି ଇରାନ। ଆମେରିକା, ଇସ୍ରାଏଲ ଭଳି ଶକ୍ତି ସାମ୍ନାରେ ବି ଇରାନ ଏକାକୀ ଠିଆ ହେଲା ଆଉ ନିଜର ଯେଉଁ ଆରମ୍ଭରୁ ଯେଉଁ ଦୃଢ଼ ମନୋଭାବ ଥିଲା, ସେଥିରେ ସିଏ ଛିଡ଼ା ହେଇପାରିଲା ବିନା କୌଣସି ସେମିତିଆ ସିଧାସଳଖ ଅନ୍ୟ ଦେଶର ସହାୟତାରେ ବି। ତେଣୁ ବର୍ତ୍ତମାନ ଇରାନର ଷ୍ଟାଣ୍ଡ, ଇରାନର ପଲ୍ଲା ଯେହେତୁ ଭାରି ଅଛି, ଭାରତ ପାଖରୁ ବି ଇରାନର ଆଶା ଏବେ ଅଧିକା ରହିବ ଆଉ ଭାରତ ସିଧାସଳଖ ଇସ୍ରାଏଲ ଆଡ଼ିକୁ ଢଳି ପାରିବ ନାହିଁ। ଏବେ ଭାରତକୁ ବାଲାନ୍ସିଂ କରିକି ଚାଲିବାକୁ ପଡ଼ିବ ଇରାନ ଭିତରେ, ଇସ୍ରାଏଲ ଭିତରେ। ତେଣୁ ଇଏ ଭାରତ ପାଇଁ ଆଉ ଏକ ଆହ୍ୱାନ, କାରଣ ଇରାନକୁ ନେଇ ମଧ୍ୟ ଭାରତର ଅନେକ ସାରା ପ୍ରୋଜେକ୍ଟ ଅଛି। ତେଣୁ ଇରାନକୁ ବି ଭାରତ ଛାଡ଼ି ପାରିବ ନାହିଁ ଆଉ ଇରାନକୁ ଧରିକି ଇସ୍ରାଏଲକୁ ବି ଭାରତ ଖୁସି କରିପାରିବ ନାହିଁ।
ତେଣୁ ବର୍ତ୍ତମାନ ଭାରତ ପାଇଁ ଆଗାମୀ ସମୟ ଆହ୍ୱାନପୂର୍ଣ୍ଣ ରହିଛି ଏବଂ ଭାରତର ବିଦେଶ ନୀତି ବେଶ ଭାବି ଚିନ୍ତି ନେବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଇଏ ଭାରତ ପାଇଁ ଯଦିଓ ଯୁଦ୍ଧ ହେଲେ, ଶାନ୍ତି ଚୁକ୍ତି ହେଲେ, ସପ୍ଲାଇ ଚେନ୍ ଠିକ୍ ହେଇଗଲେ ଅବଶ୍ୟ ଆର୍ଥିକ ଟିକେ ଆଶ୍ୱାସନା ମିଳିପାରେ, ତେଲ ଆଉ ଯେଉଁ ଗ୍ୟାସ୍ ସଙ୍କଟ ଥିଲା, କିନ୍ତୁ ମେନ୍ ଆହ୍ୱାନ ଭାରତ ପାଇଁ ମାଡ଼ି ଆସୁଛି ଆଗାମୀ ସମୟରେ। ଆମେରିକା ଦୂରେଇ ଗଲାଣି, ଇସ୍ରାଏଲ ସହିତ ଆଉ ସେମିତି ଆଗ ଭଳିଆ ସମ୍ପର୍କ ରଖିବା ଏବେ ସମ୍ଭବ ନାହିଁ, କାରଣ ବର୍ତ୍ତମାନ ଇରାନକୁ ମଧ୍ୟ ଆଖି ଆଗରେ ରଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆଗାମୀ ସମୟରେ ଭାରତ ପାଇଁ ମଧ୍ୟ ଆହ୍ୱାନ ଆସୁଛି। ସେପଟେ ଯଦି ଦେଖିବା ସାଉଦି ଗଲ୍ଫ ଦେଶଗୁଡ଼ିକ, ତାଙ୍କ ପାଇଁ ମଧ୍ୟ ଆହ୍ୱାନ ରହିଛି। କ'ଣ ନା ସେମାନେ ଜାଣିଗଲେ ଯେ ଆମେରିକାର ଛତା ଭିତରେ ସେମାନେ ରହିଲେ ବର୍ଷାରେ ଯେ ଓଦା ହେବେନି, ସେଇ ଜିନିଷ ତାଙ୍କ ମୁଣ୍ଡରୁ ଏବେ ବାହାରିଗଲାଣି। ଆମେରିକା ଛତା ତଳେ ଥିଲେ ବି ସେମାନେ ଓଦା ହେବେ, ଏ ଜିନିଷ ଏମାନେ ଏ ଯୁଦ୍ଧରୁ ବୁଝି ସାରିଲେଣି। ଆଉ ଆମେ ଦେଖିଛନ୍ତି ବି କେମିତି ଡୋନାଲ୍ଡ ଟ୍ରମ୍ପ ମହମ୍ମଦ ବିନ୍ ସଲମାନଙ୍କୁ ଗାଳି କରିଥିଲେ, ଖରାପ ଅଶାଳୀନ ଭାଷା ଲଗେଇ ଗାଳି କରିଥିଲେ ଏବଂ କହିଥିଲେ ଯେ ମହମ୍ମଦ ବିନ୍ ସଲମାନଙ୍କର ମୋର ଇଏ କରିବା ଛଡ଼ା କିଛି ତାଙ୍କ ପାଖରେ ଉପାୟ ନାହିଁ, ଖରାପ ଭାଷା ଲଗେଇ କହିଥିଲେ। ତ ବର୍ତ୍ତମାନ ସେ ଦେଖାଇ ଦେଇଛନ୍ତି ଯେ ସିଧାସଳଖ କିଭ୍ ଅର୍ଥାତ୍ ୟୁକ୍ରେନ୍ ସହିତ ଯାଇକି ପ୍ରତିରକ୍ଷା ଡିଲ୍ ଗୋଟେ ସାଇନ୍ କରିଛନ୍ତି, ଯାହାକୁ ଦେଖିକି ଡୋନାଲ୍ଡ ଟ୍ରମ୍ପ ବି ଖପ୍ପା। ଆଉ ଏ କେବଳ ଏତିକି ନୁହଁ, ବର୍ତ୍ତମାନ ଏମାନେ ବି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ବି ଏବେ ବିକଳ୍ପ ଭାବିଲେଣି ଆଉ ଆମେରିକା ଉପରେ ସେ ବିଶ୍ୱାସ ଆଉ ରଖୁନାହାନ୍ତି ଯେ ଆମେରିକା ଥିଲେ ଯେ ତାଙ୍କର ଆଉ କିଛି ହେବ ନାହିଁ, ସେ ବିଶ୍ୱାସ ମଧ୍ୟପ୍ରାଚ୍ୟ ଦେଶରୁ ଗାୟବ ହେଇସାରିଲାଣି। ଆଉ ଇଏ ଗୋଟେ ମେସେଜ ବି ସାରା ବିଶ୍ୱ ପାଇଁ ଯେ ଆମେରିକାର ଯଦି ହାତ କୌଣସି ଦେଶର ମୁଣ୍ଡ ଉପରେ ଥିବ ଯେ ସିଏ ସୁରକ୍ଷିତ, ସେ ଦେଶ ସେସବୁ ବି ସମସ୍ତେ ଭାବିବା ବନ୍ଦ କରିଦେଲେଣି। ତେଣୁ ଇଏ ଜିନିଷ ଆମେରିକା ପାଇଁ ବି ଆହ୍ୱାନ, କାରଣ ଆଗାମୀ ଦିନରେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ବି ଦରକାର ପଡ଼ିଲେ ଚୀନ ଆଡ଼କୁ ଢଳି ପାରନ୍ତି। ମଝିରେ ଧମକ ବି ଦଉଥିଲେ ଯେ କେମିତି ଡଲାର ପରିବର୍ତ୍ତେ ଚାଇନାର କରେନ୍ସିରେ ସେମାନେ ହେଉଛି ତାଙ୍କର ତେଲ ଲେଣଦେଣ କରିବା ପାଇଁ ସେ ଧମକ ବି ଦେଇଥିଲେ। ତ ଆଗାମୀ ସମୟରେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ମଧ୍ୟ ଆମେରିକାର ଆଉ ବିଶ୍ୱାସ ଭାଜନ ହେଇନାହାନ୍ତି, ଅର୍ଥାତ୍ ଆମେରିକାକୁ ଆମେ ଆଉ କନଫିଡେନ୍ସରେ ନେଉନାହାନ୍ତି, ଯାହା ଆମେରିକା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ସବୁଠୁ ବଡ଼ କଥା ଯାହା ମୁଁ କହିଥିଲି ଆରମ୍ଭରୁ ଯେ କେମିତି ଇଏ ହେଉଛି ସେଇ ଡିଲ୍ର ସମୟ, ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆସିଛନ୍ତି ଏବଂ ସିଏ ସାଇନ୍ କରିବାର ସମୟ ଏ ମାର୍ଚ୍ଚ ମାସର ହିଁ କିଛି ଦିନ ତଳର। ତେଣୁ ବର୍ତ୍ତମାନ ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ମଧ୍ୟ ଇଏ ବଡ଼ ଆହ୍ୱାନ ଏବଂ ନିଜ ଦେଶରେ ବି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପ୍ରଶ୍ନ ଆସୁଛି, କାରଣ ଡୋନାଲ୍ଡ ଟ୍ରମ୍ପ ସେହି ଡୋନାଲ୍ଡ ଟ୍ରମ୍ପ ଯିଏକି ଯେଉଁ ସମୟରେ ଇରାନ ସହିତ ପରମାଣୁ ଚୁକ୍ତିକୁ ନେଇକି ଓବାମା ସମୟରେ ଇଏ କ୍ୱେଶ୍ଚନ ଉଠେଇଥିଲେ ଏବଂ କହିଥିଲେ ଯେ ଇଏ କୋଉଭଳି ଭାବରେ ଆମେରିକାର ଷ୍ଟାଣ୍ଡ ରଖିଲେ ଓବାମା, ଆଉ ତାଙ୍କୁ ଯେଉଁ ଇରାନ ଯେଉଁ ନ୍ୟୁକ୍ଲିୟର ଡିଲ୍ କଲେ ସେ ଡିଲ୍ରୁ 18 ମସିହାରେ ଇଏ ବାହାରି ଯାଇଥିଲେ ଯେ ଇରାନ କେମିତି କରିପାରିବ ନାହିଁ, କିନ୍ତୁ ଓବାମାଙ୍କ ପାଇଁ ବର୍ତ୍ତମାନ ଇରାନ କିଛି ତ ଏଇସବୁ ଜିନିଷକୁ ନେଇକି ନିଜେ ଡୋନାଲ୍ଡ ଟ୍ରମ୍ପ ଓବାମାଙ୍କ ଉପରେ ପ୍ରଶ୍ନ ପଚାରିଥିଲେ। ଆଉ ଆଜି ସେଇ ବିରୋଧୀ ଏବେ ପ୍ରଶ୍ନ କରୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ କୋଉ ବଡ଼ ଉପଲବ୍ଧି ପାଇଗଲେ ଯୁଦ୍ଧ କରିକି। ଏବେ ବି ଇରାନର ନ୍ୟୁକ୍ଲିୟର ଜିନିଷ ଯେ କେବେ ଆଉ ଇରାନ ନ୍ୟୁକ୍ଲିୟର ବନେଇବ ନାହିଁ ତାର ତ ବର୍ତ୍ତମାନ ଗ୍ୟାରେଣ୍ଟି ନାହିଁ ନା। ତ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ବି ଯୁଦ୍ଧ କରି ଆମେରିକାକୁ ଯୁଦ୍ଧରେ ସେଇ ମହଙ୍ଗା ମାଡ଼ କରାଇ କେଉଁ ଉପଲବ୍ଧି ହାସଲ କଲେ? ଆମେରିକା ସାରା ବିଶ୍ୱରେ ଆଜି ଲଜ୍ଜିତ ହୋଇଛି। ଆମେରିକା ଭଳି ମହାଶକ୍ତିକୁ ମୁଣ୍ଡ ନୁଆଇବାକୁ ପଡ଼ିଛି ଆଉ ଡେସ୍ପରେଟ୍ ଡୋନାଲ୍ଡ ଟ୍ରମ୍ପ ହିଁ ଅଛନ୍ତି ଯୁଦ୍ଧ ଶାନ୍ତି ଚୁକ୍ତି କରିବା ପାଇଁ। ତେଣୁ ଇଏ ଆମେରିକାର ହେଜିମୋନି ଯେଉଁ ଥିଲା ତା ଉପରେ ବି ଗୋଟେ ଡେଣ୍ଟ ଲାଗିଛି। ତେଣୁ ବର୍ତ୍ତମାନ ଆମେରିକା ପାଇଁ ବି ଇଏ ଯୁଦ୍ଧ ପରବର୍ତ୍ତୀ ସମୟ ବେଶ ବିଷମ ରହିବ, କାହିଁକିନା ଇସ୍ରାଏଲ ସହିତ ବର୍ତ୍ତମାନ ଆମେରିକା ଗୋଟିଏ ଲାଇନରେ ଯାଉନାହାନ୍ତି। ଇସ୍ରାଏଲର ଇଚ୍ଛା କିଛି ଅଲଗା, ଟ୍ରମ୍ପଙ୍କର ଇଚ୍ଛା କିଛି ଅଲଗା। ତେଣୁ ଯେତେବେଳେ ଇଣ୍ଟରେଷ୍ଟ ଅଲଗା ହେଇଗଲାଣି ସେଇ ସମୟରେ ଇସ୍ରାଏଲ ସହିତ ମିଶି କାମ କରିବା ବି ଆମେରିକା ପାଇଁ ଆହ୍ୱାନପୂର୍ଣ୍ଣ ରହିବ। ସେପଟେ ସାରା ବିଶ୍ୱ ମଧ୍ୟ ଦେଖିଦେଲା ଆମେରିକା ସାମ୍ନାରେ ହୁଏତ ଯଦି ମନୋବଳ ଦୃଢ଼ ଥାଏ ଦେଶ ଟିକି ପାରିବ। ଆଉ ଇରାନ ପାଖରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ବେନିଫିଟ୍ ଥିଲା ହରମୁଜ, ତାକୁ ଇରାନ ଜାଣି ସାରିଲାଣି ତାର କୋଉଟା ହେଉଛି ସବୁଠୁ ବଳ, ସିଂହର ବଳ ଇରାନ ପାଖରେ ହେଉଛି ହରମୁଜ। ତେଣୁ ତାକୁ ଯେତେ ପର୍ଯ୍ୟନ୍ତ ଚୋକ୍ କଲା ସାରା ବିଶ୍ୱର ସପ୍ଲାଇ ଲାଇନ୍ ଛିଡ଼ିଗଲା, ଯୋଉଥିପାଇଁ କି ଡୋନାଲ୍ଡ ଟ୍ରମ୍ପକୁ ମୁଣ୍ଡ ନୁଆଇବାକୁ ପଡ଼ିଲା। ତେଣୁ ବର୍ତ୍ତମାନ ସାରା ବିଶ୍ୱରେ ଆମେରିକା ଲଜ୍ଜିତ ହେଲା। ପରବର୍ତ୍ତୀ ସମୟରେ ଯୁଦ୍ଧ ପରବର୍ତ୍ତୀ ସମୟରେ ଆମେରିକା ଉପରେ ଗଲ୍ଫ ଦେଶର ବିଶ୍ୱାସ ରହିଲାନି, ସାରା ବିଶ୍ୱର ବିଶ୍ୱାସ ରହିଲା ନାହିଁ। ତେଣୁ ସେଥିରେ ଆମେରିକା ଲଜ୍ଜିତ ହେଲା। ଆଉ ଆମେରିକା ନିଜର ଇମେଜ କ୍ରିଏଟ୍ ପାଇଁ ବର୍ଷ ବର୍ଷର ମେହନତ କରିଛି, ସେ ବର୍ଷ ବର୍ଷର ମେହନତକୁ ଡୋନାଲ୍ଡ ଟ୍ରମ୍ପ ପାଣିରେ ଭସାଇ ଦେଲେ। ସେପଟେ ଭାରତ କଥା ମୁଁ କହିଲି, ପାକିସ୍ତାନ କଥା ମୁଁ କହିଲି, ଆଉ ଇଏ ଶାନ୍ତି ଚୁକ୍ତି ହେବାକୁ ଯାଉଛି। ପ୍ରଥମେ 60 ଦିନର ଗୋଟେ ଭ୍ୟାକ୍ୟୁମ୍ ଆସିବ, 60 ଦିନ ପରେ ଫାଇନାଲ ଡିଲ୍ ସାଇନ୍ ହେଇଯିବ। କିନ୍ତୁ ନେତାନ୍ୟାହୁଙ୍କ ଆଖି ଅଛି ଆଉ ସେ ଏ ଡିଲ୍ କରାଇ ଦେବେ ନାହିଁ ବୋଲି କଳେ ବଳେ କୌଶଳ ଲାଗିଛନ୍ତି। ଅସ୍ତ୍ର କ'ଣ କହିଛି ମୁଁ ମୋ ପୂର୍ବ ଭିଡ଼ିଓରେ ବି, ଲେବାନନ। ଲେବାନନ ଉପରେ ଆକ୍ରମଣ କଲା ମାନେ ଇରାନ ତାତିବ, ଆଉ ଇରାନ ତାତିଲେ ଏ ଡିଲ୍ ହେବାଟା କ୍ଷୀଣ ହେଇଯିବ ଆଶା। ତେଣୁ ଏଇ ଶେଷ ଇଏ ସହିତ ଭିଡ଼ିଓକୁ ସାରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ।